ଭାଇ ଆମର ଥାନାକୁ ଆସିଛନ୍ତି। ଥାନାକୁ ଆସିବାରେ ବି ତାଙ୍କର ଗର୍ବ। ସେ ଡକାୟତି କରିନାହାନ୍ତି କି ଚୋରି କରିନାହାନ୍ତି, ମଦ ବିକୁଥିଲି, ଧରି ଆଣିଛନ୍ତି। ଗତ 3 ବର୍ଷ ହେଲା ବିକୁଛି, ଜେଲରୁ ବାହାରି ଆଗକୁ ବି ବିକିବି। ଏମିତି ରୋକଠୋକ ସାମ୍ବାଦିକଙ୍କୁ ଶୁଣାଉଛନ୍ତି ଏହି ବ୍ୟକ୍ତି ଜଣକ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଧାମନଗର ଅବକାରୀ ଥାନାର ପକ୍ଷରୁ ଏକ ଟିମ୍ ଗତକାଲି ରାତିରେ ଧାମନଗର ଅସୁରାଳି, ମଙ୍ଗଳପୁର, ମିଶ୍ରପୁର, ଖଙ୍ଗରା ଅଞ୍ଚଳରୁ ଚଢ଼ାଉ କରି 6 ଜଣ ଚୋରା ମଦ ବିକ୍ରି କରୁଥିବା ବେପାରୀଙ୍କୁ ଗିରଫ କରି ତାଙ୍କଠାରୁ ବିପୁଳ ପରିମାଣର ଚୋରା ମଦ ଜବତ କରିଛି। ଏହାର ଖବର ପାଇ ସାମ୍ବାଦିକମାନେ ଅବକାରୀ ଥାନା ଭିତରେ ଅଭିଯୁକ୍ତଙ୍କ ଫଟୋ ଓ ଭିଡିଓ ନେଲାବେଳେ ଜଣେ ମଦ ବେପାରୀ କିଭଳି ରାଗି ଯାଉଛନ୍ତି ଆଉ କହୁଛନ୍ତି ସେ ଡକାୟତ କରିନାହାନ୍ତି କି ଚୋରି କରୁନାହାନ୍ତି, ମଦ ବିକୁଥିଲି, ଧରି ଆଣିଛନ୍ତି, ଗତ 3 ବର୍ଷ ହେଲା ବିକୁଛି, ଆଗକୁ ବି ବିକିବି।
କ'ଣ କରୁଛନ୍ତି କ'ଣ ଟିକେ ଜାଣେ?
ମଦ ବିକୁଥିଲି। ହଁ।
ବଢ଼ିଆ କାମଟେ କରୁଛନ୍ତି।
କରିଛି ବା, ମୁଁ କରୁଛି ମୋ ପେଟ ପୋଷିବା ପାଇଁ। 2-3 ବର୍ଷ ହେଲା କଲି।
କ'ଣ କରିବେ ୟା ପରେ?
ୟା ପରେ ମଦ ବିକିବି।
ଅସୁରାଳି ଅଞ୍ଚଳରେ ଭାଇ କି ଦମ୍ଭରେ ରୋକଠୋକ ଅବକାରୀ ବିଭାଗ ମୁହଁରେ କହୁଛନ୍ତି, ମୋର କ'ଣ କରିବା କଥା କର, ଖୋଦ୍ ଅବକାରୀ ଥାନା ଅଫିସରଙ୍କ ସମ୍ମୁଖରେ କହୁଛି। ଯୁକ୍ତି କରୁଥିବା ମଦ ବେପାରୀ ଜଣକ ଘର ଧାମନଗର ବ୍ଲକ ଅସୁରାଳି ଅଞ୍ଚଳର ଜଣାପଡ଼ିଛି। ସେପଟେ ଅସୁରାଳି ଅଞ୍ଚଳ ଦିନକୁ ଦିନ ଚୋରା ମଦ ବେପାର ବୃଦ୍ଧି ପାଉଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କ ପୁଅ ଅଞ୍ଚଳରେ ମଦ ବିକ୍ରି ବନ୍ଦ କରିବାକୁ ଅବକାରୀ ବିଭାଗ ଥାନା ଅଧିକାରୀ ପାଖରେ ଗୁହାରି କରିଛନ୍ତି। ସେପଟେ ଏନେଇ ଅବକାରୀ ଅଧିକାରୀ ପ୍ରତିକ୍ରିୟା ରଖିବା ପାଇଁ ମନା କରିଦେଇଥିଲେ। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।